ରାଉରକେଲାରେ ବିଚ୍ ରାସ୍ତାରେ ଗୁଣ୍ଡାରାଜ କରି ଛେଚା ଖାଇଲେ ଦୁଇ ଯୁବକ। ପାନପୋଷ ସରକାରୀ କଲେଜ ସାମ୍ନାରେ ଛାତ୍ରୀଙ୍କୁ ବନ୍ଧୁକ ଆଉ ମାରଣାସ୍ତ୍ର ଦେଖାଇ ଦେଉଥିଲେ ଧମକ। ଉଭୟଙ୍କୁ କାବୁ କରି ପାନି ଦେଲେ ସ୍ଥାନୀୟ ଲୋକ। ଜଣେ ଗିରଫ ଆଉ ଜଣେ ଫେରାର। ଏସ୍ଆଇ ଚାକିରି ଘୋଟାଲାରେ ଫେରାର ଅଭିଯୁକ୍ତଙ୍କ ବିରୋଧରେ ଲୁକଆଉଟ୍ ସର୍କୁଲାର। 10 ଜଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କଲା କ୍ରାଇମବ୍ରାଞ୍ଚ। ସେପଟେ ଫରେନ୍ସିକ୍ ଲ୍ୟାବ୍ରେ ଦଲାଲଙ୍କ ମୋବାଇଲ ଆଉ କମ୍ପ୍ୟୁଟର। ଝାଡ଼ଖଣ୍ଡ ଆଉ ବିହାରରେ ଚଢ଼ାଉ କରୁଛି 4 ସ୍ପେଶାଲ ଟିମ୍। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, ପଞ୍ଚମ ଅଭିଯୁକ୍ତକୁ ଗିରଫ କଲା ଦୁର୍ଗାପୁର ପୋଲିସ। ସେପଟେ ପୀଡ଼ିତାଙ୍କୁ ମେଡିକାଲରେ ଭେଟିଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ଦୁର୍ଗାପୁରରେ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ଭୁବନେଶ୍ୱର ଏମ୍ସ କର୍ମଚାରୀଙ୍କୁ ଗୁଳି ଘଟଣାରେ 3 ଜଣ ଅଟକ। ଜମି ପାଇଁ ଦାଦା ପୁଅ ଭାଇ ହତ୍ୟା କରିଥିବା କହିଲେ ପରିବାର ଲୋକେ। ସିପି କହିଲେ ପାରିବାରିକ କାରଣରୁ ହତ୍ୟାକାଣ୍ଡ। ପୁରୀ ହବିଷ୍ୟାଳି ଶିବିରରେ ମୁଖ୍ୟମନ୍ତ୍ରୀ ବୃନ୍ଦାବତୀ ନିବାସଠାରେ ସ୍ୱତନ୍ତ୍ର ଉତ୍ସବରେ ହବିଷ୍ୟାଳି ମାମାନଙ୍କ ସହିତ କଲେ ବାର୍ତ୍ତାଳାପ। ହୁଳୁହୁଳି ଆଉ ହରିବୋଲ ଭିତରେ ସୃଷ୍ଟି ହେଲା ଭିନ୍ନ ପରିବେଶ। ସୁନା ପରେ ହୁ ହୁ ବଢୁଛି ରୂପା ଦର। ସପ୍ତାହକରେ 28,000 ପାର ହେଲା କିଲୋ ପ୍ରତି ମୂଲ୍ୟ। 9 ମାସରେ ଦାମ ବଢିଲା 2 ଗୁଣା। ଅର୍ଥନୀତି ବିଶାରଦ କହିଲେ ରୂପାରେ ନିବେଶ ବଢିବା କାରଣରୁ ହେଉଛି ଦର ବୃଦ୍ଧି। ଏବଂ ଅର୍ଥନୀତିରେ 3 ବୈଜ୍ଞାନିକଙ୍କୁ ନୋବେଲ। ଜୋଏଲ ମୋକିର, ଫିଲିପ ଅଗିୟନ, ପିଟର ହୋଇଟ୍କୁ ମିଳିଲା ନୋବେଲ ଆୱାର୍ଡ। ଅର୍ଥନୈତିକ ଅଭିବୃଦ୍ଧି ପଛରେ କିଭଳି କାର୍ଯ୍ୟକାରୀ ଉଦ୍ଭାବନ ବ୍ୟାଖ୍ୟା କରିଥିବାରୁ ପାଇବେ ସର୍ବୋଚ୍ଚ ସମ୍ମାନ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.